ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ହେତୁ ଦେଶର ପୁରପଲ୍ଲୀରୁ ଆରମ୍ଭ କରି ସହର ମହାନଗର ଯାଏଁ ସବୁଠାରେ ଆନନ୍ଦ ଉତ୍ସବର ବାତାବରଣ ଥିବାବେଳେ ବିଭିନ୍ନ ଅଞ୍ଚଳରେ ଆଜାଦୀ କା ଅମୃତ ମହୋତ୍ସବକୁ ଅତି ଆଗ୍ରହର ସହ ପାଳନ କରୁଛନ୍ତି ଦେଶବାସୀ। ତେବେ ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ 75 ମିଟର ଲମ୍ବ ଏକ ବିଶାଳ ତୀରଙ୍ଗା ପତାକାକୁ ଧରି ଛାତ୍ରଛାତ୍ରୀ ଓ ଶତାଧିକ ଜନସାଧାରଣ ଏକ ବିଶାଳ ଶୋଭାଯାତ୍ରାରେ ବାଣପୁରର ବିଷରପାଟଣା ଛକରୁ ବାହାରି ପ୍ରଥମେ ମା ଭଗବତୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସ୍ୱାଧୀନତାର 75 ବର୍ଷ ପୂରଣ ନିମନ୍ତେ ଦେଶ ଓ ଦେଶବାସୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମାଙ୍କ ନିକଟରେ 75ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଶୋଭାଯାତ୍ରାକାରୀ ସମଗ୍ର ସହର ପରିକ୍ରମା କରି ଓଡ଼ିଶାର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର, ବିଜୁ ପଟ୍ଟନାୟକ ଓ ପଲଟନ ପଡ଼ିଆସ୍ଥିତ ପାଇକ ବୀର ଶହୀଦ କୃତିବାସ ପାଟଶାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏହାର ପରିସମାପ୍ତ କରିଥିଲେ। ଶୋଭାଯାତ୍ରା ଶେଷ ହେବା ପରେ ବାଲୁଗାଁସ୍ଥିତ କାଳିଜାଇ କଳା ନିକେତନର କଳାକାରଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅମୃତ ମହୋତ୍ସବ ସମାରୋହ ସମିତି ବାଣପୁର ଖଣ୍ଡ ପରିଚାଳିତ କରିଥିବା ବେଳେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ବୃନ୍ଦ ଓ ଅଞ୍ଚଳର ବହୁ ଯୁବକ ଯୁବତୀ, ବୁଦ୍ଧିଜୀବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୌମ୍ୟଜିତ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।